ଏଠି ତିନିଟା ଆଇଟମ୍ ବାହାରି ଗଲାଣି। ଆଉ ହେ ମାଉସୀ, କେତେବେଳେ ଆସିଲ ତମେ? ଏ ଲେଙ୍କା ବାବୁ, ମାଉସୀ ଆସିବାରୁ ବୋଧେ କାମ ହେଇଗଲା। ହଁ, ସିଧା ଚାଲ, ଘର ଭିତରୁ ଚାଲ। ବର୍ତ୍ତମାନ ମାଉସୀ ମାଙ୍କ ପାଖରେ ପୁଅ।
ମନ୍ଦିର କୋଉ
ମନ୍ଦିର ଏପଟେ। ମାଉସୀ ବାହାରିଲଣି?
ସମସ୍ତେ ବାହାରି ସାରିଲେଣି, କେବଳ ତମକୁ ଛାଡିକି। ଆଉ ତମେ ତ ବେଶୀ ଲେଟ୍ କରୁଛ ଆଉ।
ଟୁଲିଆ, ତୁ ମାଉସୀ ନେଇ ଜଲ୍ଦି ଚାଲ।
ଚାଲ ଚାଲ। ଆଉ ଇଏ
ସେମାନେ ସବୁ ପଛରେ ଯିବେ।
ମାମି ଯିବେ।
ହଁ, ତୁ ବାୟା ପଳେଇବୁ।
ରାଜାକୁ ନେଇଯାଉଛି।
ହଁ,
ରାଜାକୁ ନେଇଯାଉଛି।
ଦୁଷ୍ଟ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମୁଁ ରାଜାକୁ ନେଇଯାଉଛି।
ସାଙ୍ଗମାନେ ରହିଲେ ନେଇକି ଯିବ ଆଉ।
ହଁ, ତମ ସାଙ୍ଗମାନଙ୍କୁ ଟିକେ ଖାଇବା ପିଇବା, ଜଳଖିଆ ଫଳିଖିଆ ବ୍ୟବସ୍ଥା କରିଦେଇକି ହେଲେ ଯାଅ।
ଜଳଖିଆ ତମେ ସେଠି ଖୋଇକି ଆଣିଥାନ୍ତ ନା, ଏଠି କଣ ଖିଆ ହବ? ଆଁ, ତମେ ସେଠି ବଜାରରେ ତେଲ ଖୋଇକି ଆଣିପାରିଲନି?
ହଉ, ଏ ଭେନିଟା କାର ନା?
ନେଇ ଚାଲ, ସେଇଠି କୋଉଠି ଦୋକାନ ବସିଦବ।
ଭେନିଟା କାର ନାନୀ?
ଭ୍ୟାନିଟା ଜିନିଷ ପତ୍ର ଯିବା।
ହଁ, ଯା କହୁଛୁ ମଉସା ଯିବା। ପୁପି ପଳେଇବୁ କି ମୋ ସାଙ୍ଗେ? ତୁ ଚାଲ ଝିଅ, ମୋ କଥା ଶୁଣୁ, ମୋ ସାଙ୍ଗେ ତୁ ଚାଲେ। ଝିଅ, କଥା ଶୁଣୁ, ମୋ ସାଙ୍ଗେ ଚାଲେ, ଚାଲ। ନାଇଁ ବୋଉ, ମୁଁ ନେଇଯାଉଛି ପୁପି ଗାଡ଼ିରେ। ତୁମେ ଦୁଇ ଦୁଇ ସମୁଦୁଣୀ ରହିବ ଘରେ।
ବଢିଆ, ଆମେ ତ ଭଲ, ସେଇଆ ଆମେ ତ।
ହେଲା। ଦାଦା ଚାଲ। ମୁଁ ଆଜି ମାନେ ଏତେ ଖୁସି ଦାଦା, ସତ କଥା, ମାନେ ଦାଦାଙ୍କର ଆଜି ପାଦ ଆମ ଘରେ ପଡ଼ିଛି, ମାନେ ମୁଁ ଆଜି ବହୁତ ଖୁସି।
ଭଗବାନଙ୍କ ଆଶୀର୍ବାଦ।
ଆଉ ବର୍ଷା ହଉଛି ଭାରି ଇଏ। କେତେ ଥାଉ ଥାଉ ଥାଉ। ନାଇଁ ନାଇଁ ଦିଦି, ତମେ ବଡ଼ ହବ। ଆମ ଦିବାକର ଭାଇ କୁଆଡ଼େ ଗଲେ? ମାନୁ ଆସୁଛି, 10 ମିନିଟ୍ ଭିତରେ ଆସିବ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଆସିନାହାନ୍ତି? ଆମେ ମନ୍ଦିର ହେଇକି ଘରକୁ ପଳେଇବା। ମୁଁ ଖୋଜୁଛି ତମକୁ। ତ ବର୍ତ୍ତମାନ ଆମର ଦିବାକର ଭାଇ ଗେଲା, ଦାଦା, କେଟି, ଆମର ଦିଦି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ହଁ, ଯୋଉ ଦିବାକର ଭାଇ, ଥାଉ ଥାଉ। ଯୋଉ ତୁମେ କେଟିକୁ ଦିଦିକି ନେଇକିରି ଚାଲ ଘରକୁ। ତମ ଘର ଦେଖିଛ, ଏଇପଟେ ସିଧା ଯିବ। ମୁଁ ଗେଲାକୁ ଦାଦାଙ୍କୁ ନେଇଯାଉଛି ମନ୍ଦିରକୁ, ହେଲା? ତମେ ଯଥାଶୀଘ୍ର ଆସିବ।
ଡ୍ରପ୍ କରିଦେଇକି ତ।
ତମ କଥା ଉପରେ ମୋର ଭରସା ପାଉନି।
ଏପଟେ ଯିବ ନା ଏପଟେ ଯିବ? ଲେଙ୍କା ତ ଏଇଠି।
ଲେଙ୍କା ଆମେ ଏଇଠି ଯିବା ନା, ତମେ ପାଇବନି, ଘର ପାଇବନି।
ଘର ତ ପାଇଯିବ।
ପାଇଯିବ? ହଉ ଚାଲ, ବସ। ଇଏ ଆମର ରଘୁନାଥଜୀ ମନ୍ଦିର।
ଆଚ୍ଛା।
ହନୁମାନ ଅଛନ୍ତି ସେପଟେ, ରାମ ମନ୍ଦିର। ଆଉ ଭଲ ଜାଗା, ବହୁତ ବଢିଆ ଜାଗା। ଶିବୁନୁ, ତ ଫାଇନାଲ ସାଙ୍ଗମାନେ, ମୁଁ ତ ଆସି ପହଞ୍ଚିଲି ଏବେ। ତ ଆମର ଏଠି ଚାଲିଛି। ଶିବୁନୁ, ମୁଁ କହିଲି ସକାଳୁ ଆସିବା ପାଇଁ ଶିବୁନୁ।
ଟିକେ ଲେଟ୍ ହେଇଗଲା ନନା।
ହଁ, ଏଠି ତିନିଟା ଆଇଟମ୍ ବାହାରି ଗଲାଣି ଆଉ।
ହଁ।
ଆଉ ଯାହା ସେପଟେ ଇଏ ହବ।
ନା, ଆଇଟମ୍ ସବୁ ବାହାରିଲାଣି, ତିନିଟା ହେଲାଣି, ଆଉ କେତେ ସମୟ ଲାଗିବ?
ବାଲେଶ୍ୱରରୁ ବହୁତ ଦୂରରୁ, ମୁଁ କହିଥିଲି ଯାଇପାରିଲିନି, ଫୋନ୍ କରି କହିଥିଲି। ଯାହା ହଉ, ଭଲ ପାଇବା ଭାଇ ଦାଦାଙ୍କର ଏତେ ଅଧିକା, ସେ ମୋତେ କହିଲେ ଜଗା, ମୁଁ ଯାଇ ପହଞ୍ଚିବି, କିଛି ବ୍ୟସ୍ତ ହେବାର ନାହିଁ।
ହଁ, ମୁଁ ତ ତମକୁ ମାନେ ଆମର ସସିଦାକୁ ଆମ କୁପିକି ତମକୁ ଭାରି ଭଲ ପାଏ, ଆଉ ବି ଘର ଆମ ପରିବାର ବି ସମସ୍ତେ ଭଲ ପାଏ।
ପରିବାର ସମସ୍ତେ ତାଙ୍କ ଘରେ। ଆଉ ଗଲା ପ୍ରଶାନ୍ତ ଭାଇ, ଗଲା ପ୍ରଶାନ୍ତ ଭାଇ।
ମୁଁ ଦେଖୁଛି ନଡ଼ିଆ ଗଛ, ମାନେ କେତେ ମାନେ ଉଞ୍ଚା ଉଞ୍ଚା ନଡ଼ିଆ ଗଛ।
ଏପଟେ ମାଟି ଦୁସରା।
ଇଏ କ'ଣ ବସିଲା? ପ୍ୟାକେଟଟା 26 କିଲୋ ନା କେତେ ଥିଲା? 26 କିଲିଆ ପ୍ୟାକେଟଟା।
20 କିଲୋ ପକେଇଛି।
20 କିଲୋ।
ହାତେ ରଖିଛି।
ହଁ। ତ ସବୁ ଏପଟେ ତ ସବୁ ଚାଲିଛି ରୋଷେଇବାସ ସାଙ୍ଗମାନେ।
ହଉ, ସେପଟେ ସାଙ୍ଗମାନେ ଦେଖିବା ଆମର ଲେଙ୍କାବାବୁ ଆଉ ମାଉସୀ ହେରିକା ସେପଟେ ସବୁ କ'ଣ ସବୁ କାମ କରୁଛନ୍ତି ଟିକେ ଦେଖିବା। ଗଲା, ଆସ ଦାଦା, ଏଇଠି ବସିଥାଅ। ଦୁଇ ଦାଦା ରହିଲେ ଏଇଠି, ମୁଁ ଚାଲିଲି। ତ ଏପଟେ ଦେଖିବା ଆମର ଲେଙ୍କାବାବୁ ଆଉ ମାଉସୀ ସମସ୍ତଙ୍କୁ ସେଠି ଛାଡ଼ି ଦେଇଛି ଦାୟିତ୍ୱରେ, ସେ ସବୁ କ'ଣ କରୁଛନ୍ତି। ସଡୁ ଭାଇ, କୋଉ ଯାଏଁ କ'ଣ ଗଲାଣି? ପାରିଲାଣି କାମ? ହେ ମାଉସୀ, କେତେବେଳେ ଆସିଲ ତମେ?
ମୁଁ ବା ଆସିକି ସବୁ ସାରିଦେଲି।
ଏ ଲେଙ୍କା ବାବୁ, ମାଉସୀ ଆସିବାରୁ ବୋଧେ କାମ ହେଇଗଲା।
ମୁଁ ମୁଣ୍ଡିଆ ମାରିବାକୁ ଆସିଛି ପରା।
ହଉ ଲେଙ୍କା ବାବୁ, ତମେ ଟିକେ ଯାଅ, ଭାଉଜ, ରାନୀ ଆଉ ମାଉସୀର ସାଙ୍ଗ ଦି ଜଣ ଅଛନ୍ତି, ଧରିକି ଆସିବ। ମାଉସୀ କେମିତି ବେଲୁନ ଫୁଙ୍କୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଆଉ ଆକାଶ, ତୋ ଦାୟିତ୍ୱଟା, ଚେୟାର ଖେଳିବା ଦାୟିତ୍ୱଟା ତୁ ଆଖର କଲୁନୁ ନା?
ନମସ୍କାର।
ଇଏ ଆମର ପ୍ରଶାନ୍ତ ଭାଇଙ୍କ ଭାଇ।
ହଁ ବା, ମୁଁ ହଠାତ୍ କିନା ଜାଣିପାରିଲି, ତାପରେ ଜାଣିଲି।
ଆଉ ଟୁଙ୍ଗୁରୁ ବାବୁ, କ'ଣ ଖବର କୁହ? ଆମର ଏ ଟୁଙ୍ଗୁରୁ ବାବୁ, ଟୁଙ୍ଗୁରୁ ବାବୁ। ହଉ ସାଙ୍ଗମାନେ ଦେଖନ୍ତୁ, ଏଠି ଚାଲିଛି ସଜାସଜି। ଏ ତ ବର୍ଷା ଦିନ, ତେଣୁକରି ଯାହା ମାନେ ମୁଁ ତ କରିପାରିନଥାନ୍ତି, ମୋ ନିଜ ମୁହଁରେ ମୁଁ ମାନୁଛି। ଏ ଯୋଉ ବର୍ଷା ହଉ ସାଙ୍ଗମାନେ, ମୁଁ ତ କରିପାରିନଥାନ୍ତି। ତ ମାନେ ଲେଙ୍କାବାବୁ, ଶିବୁନୁ, ଆମର ନବା, ଏଠି ମାଉସୀ ଆଉ ଗେଲା, ସମସ୍ତେ ସବୁ ଲାଗିଛନ୍ତି।
ଏବେ ଆସି ପହଞ୍ଚିଲି।
ଯେତିକି ହେଲେ ବି ସାହାଯ୍ୟ ବହୁତ କରିସାରିଲେଣି ଆସିକି। ଆଉ ଗୋଟିଏ ପିଲା ସାହାଯ୍ୟ କରୁନି, ସେ ହେଲା ମୋର ଶଳା, ସାନ ଶଳା। ଆଉ ପ୍ରକାଶଟାକୁ କାହିଁ ଛାଡ଼ିବି? ପ୍ରକାଶ ମନ ଦୁଃଖ କରିବ। ତ ସାଙ୍ଗମାନେ, ପ୍ରକାଶ ବି ମଧ୍ୟ ଲାଗିଛି ବହୁତ ଆଗେ। ସେ ସକାଳୁ ଏପଟ, କାଲି ତାକୁ ଜ୍ୱର ହେଇଗଲା, ହାଟ ଫାଟ କରିବା ପାଇଁ ଯାଇଥିଲା।
ଆଉ ଯାହା କରିଥାନ୍ତା, ଜ୍ୱର ହେଇଯାଇଛି।
ଭାଇ, କୁଆଡ଼େ ଯିବ? ଭାଉଜ ଆଣିବା ପାଇଁ ନା? ହଁ, ଭାଉଜ ଟିକେ ନେଇ ପଳେଇ ଆସ। ତ ସେପଟେ ସାଙ୍ଗମାନେ ରୋଷେଇବାସ ତ ସବୁ ଚାଲିଛି। ତ ଏପଟରେ ଆମର ଶିବୁନୁ ଆଉ ମୁଁ ଆଜି ଆମର ନୂଆ ଲୋକଙ୍କୁ ଦେଖାଉଛି ଆମର ଦୀପକ।
ଆଜି ମୁଁ ଯୋଉ କହିବାର ସୁଯୋଗ ପାଇଛି, ଧନ୍ୟ ମନେ କରୁଛି।
ହଁ, ଇଆଡ଼େ ଟିକେ କୁହ।
ଆଜି ଏଇ ସଭାରେ ଉପସ୍ଥିତ ଥିବା ଅତିଥି ଚନ୍ଦ୍ରଶେଖର, ଆଉ ତାଙ୍କ ପିଏ ଭାବରେ କାମ
ତାଙ୍କର କଣ ତାଙ୍କ ବ୍ଲଗ ଗୁଡ଼ି ଗୁଡ଼ି ନା କଣ? ତାଙ୍କରି ବ୍ଲଗଟା ମତେ ବେଶୀ ଶୋ କରେ।
ସବୁବେଳେ ନା?
ତାଙ୍କର ଦେଖେ ଭଲ ଲାଗେ, ତାଙ୍କର କ୍ୟୁଟ୍ କ୍ୟୁଟ୍ ସ୍ମାଇଲଟା ଭଲ ଲାଗେ ମତେ।
ଏପଟେ ଆମର
ଆଉ ତମର ଯୋଉ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ।
ସମସ୍ତେ କହୁଛନ୍ତି ମଠର କାଇଁ ତାଙ୍କ ଘର?
ମଠରେ ନାଇଁ, ମଠରେ କଲେ ବର୍ଷା ପାଇଁ ବା ଆଉ କ'ଣ କରିବି? ଏ ଯୋଉ ବର୍ଷା ହଇରାଣ, ଆଉ ଆମ ଘରକୁ ତମେ ପଶି ପାରିବନି, କାଦୁଅ, ଆଣ୍ଠିଏ ଆଣ୍ଠିଏ କାଦୁଅ। ତେଣୁକରି ମୁଁ କହିଲି ମଠଟା ସବୁ ଯାକ ସୁବିଧା ହବ ନା କ'ଣ କହୁଛ? ଆମର ସସ୍ମିତା ମ୍ୟାଡ଼ାମ।
ମେନ୍ କଥା ହଉଛି, ଭାଇ ଯେ ଆସିଛନ୍ତି ମଠ ରହିବା ପାଇଁ।
ଆମେ ଆଗେ ଆସିଛେ ନା କଣ?
ସେ ମଠ ରହିବା ପାଇଁ ଆସିଛନ୍ତି।
ଆଙ୍କୁ ଇଏ ଆଙ୍କୁ ଏଇଠି ସେ ସାହସ।
ନା, ଗୋଟେ କାମ କରିବା କି ମାନେ ଆମର ସସ୍ମିତା, ଜାନୁ ଦୁଇ ଜଣଙ୍କୁ ଆମର ଏଇଠି ମଠରେ ରଖିଦବା ଆଉ।
ଭାଉଜ ବହୁତ ଅତ୍ୟାଚାର କରୁଛନ୍ତି। ନା, ଆଙ୍କୁ
ଡାଉଟ ଅଛି ଆକ୍ଚୁଆଲି, ସସ୍ମିତା କିଏ, ଜାନୁ କିଏ, ମତେ ଟିକେ କୁହ।
ସସ୍ମିତା।
ସସ୍ମିତା ଜାନୁ।
ଜାନୁ।
ନା, ୟାଙ୍କୁ ବହୁତ ହଇରାଣ କରୁଛନ୍ତି ଭାଉଜ, ବେଲା ମାଡ଼ ଖାଇକି ସେ ବିଚରା ପଳେଇ
ଭଗବାନ, ଦେଖି ନାଇଁ, ଦେଖିଦବ।
ନାଇଁ, ସେ ମାଡ଼ ଖାଇଲେ ଆମର ଏଣ୍ଟରଟେନମେଣ୍ଟ ହଉଛି, ଆମକୁ ଭଲ ଲାଗୁଛି ଭାଇ ମାଡ଼ ଖାଆନ୍ତୁ।
ଦି ଖଣ୍ଡ ବେଲା ଦେଇଦେ, ଆମର ଭିଡ଼ିଓ କଣ୍ଟାକ୍ଟ ହେଇଯିବ।
ତମର ଯେତେବେଳେ ତମର ଜନ୍ମଦିନ କିଛି ଗୋଟେ କଲେ ଆମେ ବେଲା
ଦୀପକ, ଦୀପକ, ଭଲ ଅଛ ତ?
ବହୁତ ସମୟ ହେଲା ତମ ସାନ।
ଯାହା ହଉ, ଭାଇମାନେ ଆସିଲେ ଖୁସି ଲାଗିଲା। ତ ଏପଟେ ଆମର ଦୁଇ ଭଉଣୀ ବସିଛନ୍ତି, ଆମର ଦିବାକର ଯୋଉ ଦୀପକ ଭାଇ, ଏପଟେ ଆମର ମୁଁ ଚିହ୍ନିନି।
ମତେ ଆମକୁ ଗୋଟେ କଥା କୁହ।
ଇଏ ଆମର ଗେଲା।
ଆମକୁ ତ ସବୁ ମଠକୁ ଘିନି ଆଇଲ।
ଆଉ ରୁହ ରୁହ, ମୁଁ ଗୋଟେ ଗେଲି ଯୋଉ କେଟି ଗେଲି କାହାନ୍ତି?
ସେ ତାଙ୍କୁ କାଇଁ ଘରକୁ ପଠେଇଲ?
ସେ ଘରକୁ ଯାଇଛି।
ପୁଅ ଆଇଛି।
ମୁଁ ପୁଅକୁ ଯାଇଛି, ଗେଲି କାଇଁ?
ସେ ଗେଲି ସେ ବା ଗାଁର କାହାର ଥିଲା।
ଯୋଉ କେଟି କାଇଁ?
ସେ ଟିକେ ମେକଅପ୍ ଛାଡି ନା ଝାଳ।
ନା, ମତେ ଗୋଟେ କଥା କୁହ, ଆମେ ସମସ୍ତେ ତ ଆଇଲେ ମଠକୁ, ତାଙ୍କୁ କାଇଁ ଘରକୁ ପଠେଇଲ?
ସିଏ କାଇଁ ଘରକୁ ପଠେଇଲେ ଏଥିପାଇଁ, ସେ କହିଲେ ଟିକେ ଆମେ ଘରକୁ ଯିବୁ, ଘର ହେଇକିରି ଆସିବୁ।
ସେ
ମୁଁ କହିଲି ହଉ ଚାଲ। ଯିଏ କହିଲେ ଆମେ ମନ୍ଦିରକୁ ଯିବୁ, ତାହେଲେ ମନ୍ଦିରକୁ ଆସ। ହଁ ନା ନାଇଁ, ମୁଁ ଭୁଲ କଥା କହୁଛି?
ନିଶ୍ଚିତ, ଆମେ ଯିବା ନା ଆଉ ଥରେ।
ଆଉ ଆମର ତ ମାଉସୀ ତାର ସକାଳୁ ଆସିକି ଲାଗିଛି ପୁରା, ମାନେ ସେ 8 ଦିନ ଖଣ୍ଡେ ହେଇଗଲାଣି, ସେ ଏତେ କାମ ତାର ପଡୁଛି, ସେ ରାଗୁଛି, କିନ୍ତୁ କହିପାରିବି ଏଠୁ ଗଲା ପରେ ସେ ସମ୍ପିତ ମତେ ବ୍ଲକ୍ ମାରିଦବ, ମୁଁ ଜାଣିଛି ଫାଇନାଲ। ସେ ଇନଷ୍ଟା, ୟୁଟ୍ୟୁବ, ତାର ଫେସବୁକ୍ ସବୁଥିରେ ସେ ବ୍ଲକ୍ ମାରିବ।
ଆମେ ଦେଖୁଛୁ ଭିଡ଼ିଓର, ଖଟିଆ ଲୋକ, ସେ ତାର ଖଟୁଛନ୍ତି।
ନାଇଁ, ମାଉସୀ ନା ଖଟୁଛି, କିନ୍ତୁ କିଛି ପାଉନି ବା। ଭାରି ମନ ଦୁଃଖ ତାର। ଫେସବୁକ୍ 20,000 ମନିଟାଇଜେସନ ହେଇପାରୁନି, କିନ୍ତୁ ଭ୍ୟୁ 2 ଲକ୍ଷ 3 ଲକ୍ଷ।
ଦଉନାହାନ୍ତି। ସତ କଥା ଦେଲେନି ନା କିଛି?
ଏ ସରି, ଇଏ ଇନଷ୍ଟା।
କିଛି ହଉନାହିଁ, 20,000 ଫଲୋ ହଉନାହିଁ।
ଏତେ ଭିଉ ଯାଉଛି, ପଇସା ପାଉନା?
ନା, ପାଉନି ସେ।
ପଇସା ପାଉନି।
ଆମେ ବି ପାଉନୁ।
ମୋର ଫେସବୁକରେ ଏତେ ଇଏ, କିନ୍ତୁ $14 ଆଗଉ ନାହିଁ।
ମୋର ବା $16 ହେଇକି ରହିଛି।
ମୋର ତ ଏତେ ଭିଉ।
ମୋର ଲକ୍ଷେ କେତେ ହଜାର ଫଲୋ, $16 ହେଇକି ରହିଛି।
ସମସ୍ତେ ଭାବୁଛନ୍ତି ପଇସା ପାଉଛ।
ତମେ ପ୍ରଶାନ୍ତ ଭାଇଙ୍କ କଥା ବିଶ୍ୱାସ କରୁଛ? ସେଇଠି ଯାଉଛି ସାଲେପୁର ଜଗତପୁର ବୁଲେଇ ପଳଉଛନ୍ତି ଘରକୁ।
ମୋବାଇଲ ଦେଖା,
ଏଠି ପ୍ରକୃତରେ କେହି ସତ କହିବା ପାଇଁ ମାନୁନାହାନ୍ତି।
କେହି ନାଇଁ, ସତ ଆକ୍ଚୁଆଲି ଜଣେ କହିବେ, ସତ ଆକ୍ଚୁଆଲି ଜଣେ କହିବେ।
ୟାଙ୍କର କିନ୍ତୁ ଠିକ ଆଉ।
ଯୋଉ ଲୋକ ସତ କହିବେ, ସେ ଲୋକ ଚୁପଚାପ ବସିଛନ୍ତି। ସେ ସତ କହିବା ପାଇଁ ପାଟିରୁ ତାଙ୍କର କଥା ବାହାରୁଛି, କିନ୍ତୁ କହିପାରୁନାହାନ୍ତି।
ମୁଁ କହିଦେବି ସେ ଲୋକଟା କିଏ।
ସତ କଥା କୁହ।
ସେ ତାତିକି ରହିଲେ ଏ କଷା ଫସା ବାଡ଼େଇ ପକେ, ତମେ ତାଙ୍କୁ କିଛି ପଚାରନି।
ମୁଁ ଖାଲି ତମରି ଉପରେ କ୍ୟାମେରା ପକେଇବି, ସତ କଥା।
ଅଧିକ କ୍ୟାମେରା ନେ, ମୁଁ ପୁଣି ବେଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଗେଲା। ହଁ, ବଢ଼ିଆ ବଢ଼ିଆ।
ଏ ବେଶୀ ତାଙ୍କ ପାଖକୁ ଯିବନି।
କାହିଁକି?
ବେଲା ଜିନିଷ ନା ବେଲା।
ତୁ ଗୋଟେ କାମ କର, ତୁ ମୋ ଭାଇଟା ଟିକେ ରୋଷେଇ ଶାଳ ପାଖକୁ ଗଲୁ, ଦେଖିଲୁ ଟିକେ ହେଇଠି ଯାଇ କ'ଣ ସବୁ ଚାଲିଛି କାମ। ଯା ଯାହା ଟିକେ, ଗୋଟେ କ'ଣ ଶୋ, ଗୋଟେ ଛୋଟ ପିଲାଟା ହେଲେ ଗୋଟେ।
ଗାଁରୁ ଆଇଲୁ ନା 150-200 କିଲୋମିଟର ହବ ନା।
ସେ ପିଇବେନି, ଏତେ ମନା କରୁଛି।
ନାଇଁ, ଜବରଦସ୍ତି ଆମେ ପିଇବୁ।
ମୁଁ ପିଏନି।
ନାଇଁ, ପିଇବ ନା।
ଆମେ ରାସ୍ତାରେ
ଆମ କୁଳିଆକୁ ଯିଏ ଆସିବ, ଥଣ୍ଡା ପିଇବା କଥା ପିଇବ, ପିଇବ, କିନ୍ତୁ ଚାହିଁଲେ କ'ଣ ହବ?
ହଁ, ଆମେ ମା ପୁଅ ପିଇବୁ।
ନାଇଁ, ହବନି।
ପର୍ସନାଲ ଅଲଗା ଗୋଟେ ନେଇତେ ପଡ଼ିବ ବୋଧେ।
ଯାଅ, ଥଣ୍ଡା ଦେଖିବା।
ଅଳ୍ପ ଦେଇଛ ନା କଣ?
ଥଣ୍ଡା କାହିଁ ପିଉନ? ମନା କରୁଛନ୍ତି ତୁମ ଲୋକ ଥଣ୍ଡା ପିଇବା?
ଟୋଟାଲ ଥଣ୍ଡା ମୁଁ ପିଏନି।
ଟୋଟାଲି ପିଉନି?
ଟୋଟାଲ ପିଅନ୍ତିନି ଭାଇ, ଭାଇ ରଖନ୍ତିନି, ଏରିଆ ପାର କରିଦିଅନ୍ତି ଗୋଟେ ଗୋଟେ।
ମୁଁ ଦେଖି ତମର ମିନି ଫ୍ରିଜ ଭିତରେ ତମେ ପୁରେଇକି ରଖୁଛ, ଥଣ୍ଡା ପିଉଛ।
ଭାଇ ପିଅନ୍ତି।
ମୋ ମିନି ଫ୍ରିଜ ଅଛି, ଏଇଥିପାଇଁ ମୁଁ ରଖିଛି ମୋ ନିଜସ୍ୱ ପାଇଁ ବେଳେ ବେଳେ।
ଓହୋ।
ସେ ନଜର ସେ କୁହାଯିବ।
ରାନୀ, ଇଆଡ଼େ ଆସ। ଆମର ସେପଟେ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକିରି ତମେ ସେପଟକୁ ଯିବ ଆଉ। ହଁ, ସିଧା ଚାଲ, ଘର ଭିତରକୁ ଚାଲ। ରଶ୍ମିତା, ନାନୀ।
ଆଜ୍ଞା, ମନ୍ଦିର।
ବର୍ତ୍ତମାନ ମାଉସୀ ମାଙ୍କ ପାଖରେ ପୁଅ।
ମନ୍ଦିର କୋଉ ପଟେ?
ମନ୍ଦିର ଏପଟେ।
ସେଇଠି ନେବି?
ହଁ, ନେଇଯାଅ, ମନ୍ଦିର ଆଡ଼େ ଟିକେ ବୁଲେଇ ଆଣ ତାକୁ।
ତାକୁ ଦାୟିତ୍ୱର ତା ବାପାଙ୍କୁ ଦେବି, ସେ ତାର ରହୁନି।
ଯୋଉ
ମନ ଇଚ୍ଛା।
ଅଛି, ମୁଁ ଏଇଠି ଅଛି। ମାନୁ, ଦିବାକର ଭାଇ କାହାନ୍ତି? ଡାକିଲନି।
ସେ କେତେ ପୁଅ ଥଉଛି ତ ଅଛନ୍ତି, ଏକାଥରେ ଗାଡ଼ି ବନ୍ଦ କରି ଆସିବେ। ତାକୁ ଡାକିଲୁ, ସେ ଆମ ଗାଡ଼ି ପିଲାଟା ସେ
ଭିତରକୁ ଚାଲ, ଭିତରେ ବସ, ଭିତରେ ରାନୀ, ଭିତରେ ବସ, କିଛି ନାହିଁ, ଚାଲ। ତାଙ୍କ ମ୍ୟାଡ଼ାମ ଆସିଛନ୍ତି ଯେ ସେ ଟିକେ ସେପଟେ ବୁଲାବୁଲି କରୁଛନ୍ତି।
ମୁଁ ସେ କୋଉ ଭଳିଆ ଏକା ଆଇଛନ୍ତି।
ନାଇଁ, ତାଙ୍କ ମ୍ୟାଡ଼ାମ ଯାଇଛନ୍ତି ଯେହେତୁ ଆଣିବା ପାଇଁ, କ'ଣ କହିଲ?
ବାସନ।
ଯୋଉ ବାସନ ମାରିବା ପାଇଁ ତାଙ୍କର।
ବାସନ ଆସିଛନ୍ତି।
ହଁ, ବେଲା।
ବେଲା ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ଦିଦି ଆସି ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୋ ସ୍ତ୍ରୀ ବାହାଗିଛି ଯାଉ। ବହୁତ ଅପେକ୍ଷା ଥିଲା। ସୋସିଆଲ ମିଡ଼ିଆରେ ନ ଆସିଥିଲି, ତାଙ୍କ ଭିଡ଼ିଓ ଦେଖିଥିଲି, ବହୁତ ଲୋକ ଆଜି ଆସିକି ବହୁତ ଖୁସି ଲାଗିଲା। ଆଉ ବେଲା ମଧ୍ୟ ଆସିକି ବାହାରିଲେ।
ମାନୁ, ଟିକେ ଭଲ ତାକୁ ଟିକେ ଆଶୀର୍ବାଦ କର। ହେ ମାନୁ।
ଆଉ କିଏ ଆଇଲା?
ମାନୁ, ଗେଲା ଟିକେ ଭଲ ଆଶୀର୍ବାଦ କର, ତାର ଆର ବର୍ଷ ଗୋଟେ ପୁଅଟି ହଉ।
ଆଉ
ଆଉ ଭଲ କରି।
ଏ ସିଏ କ'ଣ ଏ?
ନା, ଭଲ କରି। ଯାଅ, ଉପରୁ ଯାଅ।
କେଟି ବା ରାଗିକି ଆସୁନଥିଲା, ବାହାରେ ଥିଲା।
ହଁ, ସିଏ ରାଗିକି ଆସିନଥିଲେ। ଆସ ଭାଇ।
ହଁ, ଚାଲ। ମୁଁ ମାଉସୀକି ପାଉନି ଲେଖାକୁ, ମାଉସୀ କାଇଁ? ହେଇଲୋ, ଚାଲ ଚାଲ ଚାଲ, ତମେ ଭିତରକୁ ଆଗେ ଚାଲ। ଜୟ ଜଗନ୍ନାଥ ଭାଇ। ଚାଲ ରାନୁ, ଚାଲ। କିଛି କହିବନି, ମୋ ଭଉଣୀ କହିଦେଲି ସିଧା କଥା। ବସ ବସ। ଜମା ପୁଅ କାହିଁ? ପୁଅ ଝିଅ କାହାନ୍ତି?
ଝିଅ ଆସିଲେ, ଦେହ ଖରାପ।
କଣ? ହାଏ କରିଦିଅ, ହାଏ ଫ୍ରେଣ୍ଡସ୍ କହିଦିଅ। ତ ଆମର ଇଏ ଆମ ଗାଁର ସାଙ୍ଗମାନେ, କୁନି ଫେସବୁକ୍ ୟୁଜର। ତୋର ଆଇଡି ନାଁ ଟିକେ କହୁନୁ, ଆଇଡି ନାଁ ଟିକେ କହୁନୁ, ଆଇଡି ନାଁ ଟିକେ କହ, ଆଇଡି ନାଁ ଟିକେ କହୁନୁ, ତ ଲାଜ ମାଡୁଛି।
କହୁନି ତା ଆଇନା ଲେଖା ଆଇନା ପୁଅର କ'ଣ?
ଜୁନିୟର ଜୟସ ରୁଦ୍ର।
ଜୁନିୟର ଜୟସ ରୁଦ୍ର। ତ ଆପଣ ଯାଇ ଦେଖନ୍ତୁ ଫେସବୁକ୍ରେ, ବଢ଼ିଆ ଭିଡ଼ିଓ ସେ ବନଉଛି। ତ ଆଉ କ'ଣ, ଭାରି ଦୁଃଖର କଥା, ଭାଇ ମୋର ଯେତିକି ହେଲ୍ପ କଲେଣି, ଏ ଦିବାକର ଭାଇ ପଛପଟେ ଆସି ଗଳିଗଲାଣି।
ଗରମ ହଉଛି, ଏସି ଫେସି ବ୍ୟବସ୍ଥା କିଛି କରୁନ? ଏତେ ବାଟ ବାଲେଶ୍ୱର ଏସି।
ଯାହା ହଉ, ଆମର ଖୁସି ଲାଗିଲା। ମୋର ଭଉଣୀ ମାନେ ତାଙ୍କ ବାପ ଘରୁ ସେ ଆସିଛନ୍ତି, ଯେହେତୁ ଯାଇଥିଲେ ତାଙ୍କର ଗୋଟେ ଅସୁବିଧା ହେଇଥିଲା।
ତାଙ୍କ ବାପଘର ବହୁତ ଦୂର, ତ ଏତେ କଷ୍ଟ କରିକି ଆଇଛନ୍ତି।
ଆଉ ତାଙ୍କର ବଡ଼ବାପା ଏକ୍ସପାୟାର କରି ଯାଇଥିଲେ, ତେଣୁକରି ସେ ଯାଇଥିଲେ। 13 ଦିନେ ବୋହୂ ଆସ, ମାନେ ଝିଅ ଆସନ୍ତିନି ବାପ ଘରକୁ ନା, ଶାଶୁ ଘରୁ ଆସନ୍ତି ନା। ଆଉ କ'ଣ କୁହ, କହିବନି କିଛି? ହଁ, ତମେ କିଛି ନ କୁହ, ବସୁନା ବସ।
ତ ସାଙ୍ଗମାନେ, ନନା ନନା ନନା, ସବୁ ତ ସରିଲା, ଫଟୋ ତ ସରିଲା, କିନ୍ତୁ ଏ ଭାଇ ଜଣକ କିଏ ମୁଁ ଜାଣିପାରିଲିନି।
ଆମର କୁନୁ କେନ୍ଦୁଝର, ତାଙ୍କର କେନ୍ଦୁଝରରୁ ଆସିଛନ୍ତି ଆଉ ଘଟଗାଁରୁ। ତୁମେ ଥିଲାବେଳେ ଭାଇ ଜମା ଆସିନାହାନ୍ତି ଆମ ଘରକୁ।
ଓହୋ, ସେଇଥିପାଇଁ ମୁଁ ଭାବୁଛି ଏ ଚୁପଚାପ ବସିଥିବା ବ୍ୟକ୍ତି ଜଣକ କିଏ। ଆଉ ଆପଣ?
କେନ୍ଦୁଝର, କୁନୁ ଭାଇଙ୍କ ସାଙ୍ଗ।
ଓହୋ। ଇଏ କେଟି ଭାଉଜ ବୋଧେ?
ମାଉସୀ, ଯାହା ତମେ ସ୍ୱୀକାର କରିବ ହେଲା।
କଣ କହୁଛ?
ଆଜି ଆକ୍ଚୁଆଲି ଆମ ଚର୍ଚ୍ଚ ଅଧିକ ମାଉସୀ କରିବେ ଯିବା ଯାଏ।
ହଁ ବା, ମତେ ଟିକେ ଆଶୀର୍ବାଦ କର, ମୁଁ ନେକ୍ସଟ ତମ ଭଳିଆ ଭିଡ଼ିଓ ବନାଏ।
ନିହାତି।
ଭିଡ଼ିଓ କର ନ କର, ଆମ ସ୍ୱର ଯାଇ ପହଞ୍ଚ।
ଓ ଧନ୍ୟବାଦ, ଯାହା ହଉ ନିମନ୍ତ୍ରଣ କରୁଛନ୍ତି, ସେତିକି ବଡ଼ କଥା।
ଫଟୋ ଉଠେଇ, ଫଟୋ ଉଠେଇ ଦିଅ।
ମାନେ ଏଠି ସମସ୍ତେ ବର୍ତ୍ତମାନ ପୁରା ବଢ଼ିଆ ସେ ବସିଛନ୍ତି। ଏଠି ସବୁ କିଏ ବସିଛନ୍ତି ଟିକେ ଦୟାକରି କହିବ କି? କୋଉ ଦେବାଦେବୀ ସବୁ ଆସିଛନ୍ତି?
ଦୁଇ ସସ୍ମିତା।
ଆଉ ଆଙ୍କ ଭିତରୁ ଜାନୁ କିଏ? ଜାନୁ କିଏ ଜାଣି ହଉନି।
ଆଉ ଦି ଜଣ ସସ୍ମିତା ଜାନୁ।
ଖାଲି ହାତ ତମ ଫଟୋ ଖରାପ ଅଛି, ଆଉ ତାର ଫଟୋ ଖରାପ ଅଛି।
ଦିଅ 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 ଦିଅ, ଫଟୋ ଦେବା, ଫଟୋ ଦେବା, ଦିଅ ଦିଅ ଦିଅ, ଫଟୋ ଫଟୋ ଫଟୋ। ତମ ବାଲେଶ୍ୱରରେ ଆମେ କାଳେ ଶୁଣିଲୁ ତମ ବାଲେଶ୍ୱରିଆ ଲୋକ ଚୋର। ଆଁ, ଶୁଣିଲୁ? ଆଉ ଠକ? ଆଁ, ଏ ଠକ, ଏ ଠକ ଲୋକ, ଠକ ଲୋକ, ଠକ ଲୋକ। ଆଁ, ତମ ମାମା ତମ ବାବାଙ୍କୁ ମାରନ୍ତି? ଆଁ, ସତରେ ମାରନ୍ତି ନା ମିଛରେ?
ଭିଡ଼ିଓ ସେଇଆ କହୁଛେ।
ଭାଇ, କ'ଣ କିଛି କହିବନି? ଆଁ, ତମର କ'ଣ ଦର୍ଶନ ମିଳୁନି? ମୁଁ ଆସି 2 ବର୍ଷ ହେଲାଣି ରହିଲେଣି। ତାଙ୍କର ଭାଇ ନାନୀ ଏତେ ଥର କଲ୍ କରୁଛି, କିନ୍ତୁ ସେ କୋଉଦିନ ଆସୁନାହାନ୍ତି। ନାନୀକୁ ଆଣି ଆଣୁନଥିଲେ ସାଙ୍ଗରେ।
କହିବି ଆଉ ମୁଁ ଦେଖୁଛି ଆଉ।
ସଂସ୍ଥା ବେଲେ ସେ ବିଜନେସ୍ ମ୍ୟାନ୍ ବର୍ତ୍ତମାନ, ଆଉ ଡକ୍ଟର ପ୍ରଭା ସରି ଦିବାକର ଭାଇ।
ପଶିଯାଇଛି ମୁଁ ବର୍ତ୍ତମାନ ବିଜନେସରୁ ଲାଇନ୍କି ଆସିପାରୁନାହିଁ, ଆଉ କ'ଣ କରିବି?
ଧନ୍ୟବାଦ।
ସେଇ ପାଇଁ ଭାଉଜ
ଯାହା ହଉ, ସେ ଏତେ ବ୍ୟସ୍ତତା ଭିତରେ ବି
ମାନେ କାହିଁ ବାଲେଶ୍ୱର, କାହିଁ କଟକ, ମୁଁ ଆସି ପହଞ୍ଚିଛି।
ଏତେ ବ୍ୟସ୍ତତା ଭିତରେ ବି ଆସି ପହଞ୍ଚି ପାରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଧନ୍ୟବାଦ। ଧନ୍ୟବାଦ।